ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ, ଏ ଅଲିଭା, ଏ ଅଲିଭା ମୁକତି ସଳିତା। ନୁହେଁ ବନ୍ଧୁ ନୁହେଁ ଏହା ଚିତା। ନା, କବିତା ଆରମ୍ଭ କରିବା ପୂର୍ବରୁ ବାଜିରାଉତର ଏଇ ଛୋଟ ପୁଣି ଏଡ଼େ ସେ ବିରାଟ, ଏହାର ପୃଷ୍ଠଭୂମି ସମ୍ପର୍କରେ କବିଙ୍କର ମତ ଆଉ ମନ୍ତବ୍ୟ ନିଶ୍ଚିତ ଭାବରେ ଆଲୋଚନା କରିବା। ଆସନ୍ତୁ। ବାଜିରାଉତ 12 ବର୍ଷର ଅବୋଧ ଶିଶୁ, ତତ୍କାଳୀନ ଢେଙ୍କାନାଳ ରାଜ୍ୟର ନୀଳକଣ୍ଠପୁର ଗାଁର ଏକ ଗରିବ ଖଣ୍ଡାୟତ ଘରେ ଯାହାର ଜନ୍ମ। ତାର ବିଧବା ବୁଢ଼ୀ ମା ଦିନସାରା ଧାନ କୁଟି କୁଟି ପେଟ ପୋଷିବାର ଉପାୟ ପାଞ୍ଚୁଥିବା ବେଳେ ବ୍ରାହ୍ମଣୀ ନଦୀରେ ଦିନସାରା ଡଙ୍ଗାକୁ ମେଲିଦେଇ ସୁନ୍ଦର ଭାବରେ ନେଳିଆ ଆକାଶର ଛାତ ତଳେ ମନ ଖୁସିରେ ପାଣି ଚବଚବ କରି ଖେଳୁଥାଏ ଏଇ 12 ବର୍ଷର ବାଳକ ବାଜିରାଉତ ଓରଫ ବାଜିଆ। ସନ 1938 ମସିହା, ଢେଙ୍କାନାଳ ଗଡ଼ଜାତ ଅଞ୍ଚଳରେ ଯେଉଁ ପ୍ରଜା ଆନ୍ଦୋଳନ ମୁଣ୍ଡ ଟେକିଥିଲା, ବର୍ଷା, ବିଜୁଳି, ଘଡ଼ଘଡ଼ି ଏକ ସଙ୍ଗରେ ମାରୁଥାଏ। 3 ଦିନ ଧରି ଏଇଭଳି ଭାବରେ ଝଡ଼ି ବର୍ଷା ଅବିରତ ଭାବରେ ଲାଗି ରହିଥିଲା। କଳା ମିଚି ମିଚି ଅନ୍ଧାର ରାତିରେ ବାଜିଆ ରାଉତ ଘାଟ ଡଙ୍ଗାଟିକୁ ଜଗି ଡଙ୍ଗାର ଉପର ଚାଳିଘରେ ଠିକ୍ ହାଲିଆ ହୋଇ ଶୋଇ ପଡ଼ିଥାଏ। ଠିକ୍ ଅଧରାତିରେ ଦରବାରର ପୋଲିସ ଫୌଜ ଭୁବନ ଗାଁରେ ଗୁଳି ଫୁଟେଇ ରକ୍ତମୁଖା ହୋଇ ଏଇ ବ୍ରାହ୍ମଣୀ ନଦୀ କୂଳ ଆଡ଼କୁ ମାଡ଼ି ଆସିଲେ। ଆଉ ମଧ୍ୟ ନଦୀ ପାର ହେବା ପାଇଁ ଧମକ ଚମକ ଦେଇ ବାଜିକୁ ଡଙ୍ଗା ମାଗିଲେ। ବାଜିରାଉତ ନିଦ ମଳମଳ ଆଖିରେ ଉଠି ଏହି ପୋଲିସ ଫୌଜମାନଙ୍କୁ ଚାହିଁଲା ତ ଚାହିଁଲା, ତାପରେ ସେ ଯାହା କହିଲା, ନାଇଁ ନାଇଁ, ମୁଁ ଡଙ୍ଗା ନେଇପାରିବେ ନାହିଁ, ଡଙ୍ଗା ଦେଇ ପାରିବେ ନାହିଁ, କାରଣ ପ୍ରଜାମଣ୍ଡଳର ହୁକୁମ ନାହିଁ, ମୁଁ ଏ ଡଙ୍ଗା ତୁମମାନଙ୍କୁ ଦେବି ନାହିଁ। ଆଉ ତାପରେ ଚାଲିଲା ଗୁଳି ଆଉ ଗୁଳି। ବାଜିର ନହନହକା ଦେହଟା, ହାଡ଼ୁଆ ଦେହଟା ଅସାଡ଼ ହୋଇ ବ୍ରାହ୍ମଣୀ ନଦୀରେ ପଡ଼ିଗଲା ଆଉ ରକ୍ତରେ ଲାଲେ ଲାଲ ହୋଇଗଲା ଏଇ ବ୍ରାହ୍ମଣୀ ନଦୀର ଜଳ। ଏଇଭଳି ଭାବରେ ଖାଲି ବାଜିଆ ରାଉତ ନୁହେଁ, ତାର ସାଥୀ ଆଉ ସତୀର୍ଥ ହୁରୁସି, ନଟ ଏବଂ ଗୁରି, ଏମାନଙ୍କୁ ମଧ୍ୟ ବନ୍ଧୁକ ମୁନରେ ଶୁଆଇ ଦେଲେ ଏଇ ରକ୍ତ ପିପାସୁ ପୋଲିସ ଫୌଜ। ଅନ୍ଧାରୀ ମୂଲକର ଅନ୍ଧାରୀ ରାତିରେ ସେଇ ସାତ ସାତଟା ମଣିଷର ଗୁଳିବିଦ୍ଧ ଶରୀର ବ୍ରାହ୍ମଣୀ ନଦୀ କୂଳରେ ଏମିତି ଅସାଡ଼ ହୋଇ ଲୋଟି ପଡ଼ିଥିଲା। ଆଉ ତାପରେ ଦେଶପ୍ରେମର ଉଜ୍ଜ୍ୱଳ ଦୃଷ୍ଟାନ୍ତ କବିତା ବାଜିରାଉତ, ଯାହାକି କବି ସଚି ରାଉତରାୟଙ୍କ କଲମ ମୁନରେ ରୂପ ପାଇଛି ଏବଂ ଦେଶର ସର୍ବକନିଷ୍ଠ ମୁକ୍ତିଯୋଦ୍ଧା ଭାବରେ ବାଜିରାଉତକୁ ସେ ଆଖ୍ୟାୟିତ କରିଛନ୍ତି ଏହି କବିତାରେ, ଛୋଟ ପୁଣି ଏଡ଼େ ସେ ବିରାଟ, ଯେଉଁ ଚମତ୍କାର କବିତା। ଏହାପରେ ଦେଶପ୍ରେମର ଉଜ୍ଜ୍ୱଳ ନିଦର୍ଶନ ଦେଖେଇଥିବା ଏହି ବାଳୁତ ଦେଶପ୍ରେମୀଗଣଙ୍କର ଶବକୁ ମହାପଟୁଆର ସହକାରେ ଅଣାଗଲା କଟକ ସହରର କାଠଯୋଡ଼ି ନଦୀ କୂଳକୁ, ଯେଉଁଠି ସେମାନଙ୍କର ଚିତାଗ୍ନି ଜଳି ଉଠୁଥିଲା। ଆଉ ଏଇ ଚିତାଗ୍ନିକୁ ଦେଖି ସେଦିନ ଶପଥ କରିଥିଲେ କବି ସଚି ରାଉତରାୟ 1938 ମସିହାରେ, ଯାହାର ସଫଳ ରୂପାୟନ ନିଶ୍ଚିତ ଭାବରେ କୁହାଯାଏ କବିତା ବାଜିରାଉତ। ଆସନ୍ତୁ ଏବେ ଏହାକୁ ଆମେ ଆବୃତ୍ତି କରିବା। ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏଦେଶ ତିମିର ତଳେ ଏ ଅଲିଭା ମୁକତି ସଳିତା। ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏଦେଶ ତିମିର ତଳେ ଏ ଅଲିଭା ମୁକତି ସଳିତା। ନୁହେଁ ଏହା ଜଳିଯିବା ପାଇଁ, ନୁହେଁ ଏହା ଜଳିଯିବା ପାଇଁ, ଏହାର ଜନମ ଏଥି ଜାଳି ପୋଡ଼ି ଦବାକୁ ଧସାଇ। ଉଆଁସ ପାଚେରୀ ଘେରା ଏ ଅନ୍ଧାର ଅମୁହାଁ ଦେଉଳେ, ପ୍ରେତାୟିତ ଅନ୍ଧରାତି ମଥା ପିଟେ ଯାର ବେଦୀ ମୂଳେ। ଏ ତାହାର ଶେଷ ଦୀପାୟନ, ଏ ତାହାର ଶେଷ ଦୀପାୟନ, ସଞ୍ଜର ତୁଳସୀ ମୂଳେ ପ୍ରଦୀପର ନିରୁକ୍ତ ବେଦନ। ଜଳି ଉଠି କ୍ଷଣିକ ସକାଶେ, ଜଳି ଉଠି କ୍ଷଣିକ ସକାଶେ, ସାର୍ଥକ କରଇ ଯଥା ଚିରନ୍ତନ ମନ୍ଦ ଉପହାସେ। ଜଳି ଉଠି କ୍ଷଣିକ ସକାଶେ, ଜଳି ଉଠି କ୍ଷଣିକ ସକାଶେ, ସାର୍ଥକ କରଇ ଯଥା ଚିରନ୍ତନ ମନ୍ଦ ଉପହାସେ। ସେହିପରି ତାହା ସଂକ୍ଷିପ୍ତ ଜୀବନ ଦେଇ ଜୀବନର ଅତିରିକ୍ତ ଯାହା। ଗର୍ଭେ ତାର ହୋଇଛି ଜନମ, ଗର୍ଭେ ତାର ହୋଇଛି ଜନମ, ତାହାରି ବନ୍ଦନା ଘେନ ଆୟୁଷ୍ମାନ ଶିଖା ପ୍ରିୟତମ।
ଏ ଶିଖା ଦେଇଛି ଆଜି ଇତିହାସେ ହାତ ଟେକି ଦାନ, ଶତାବ୍ଦୀର ଶ୍ରେଷ୍ଠ ଫୁଲ ମୁକୁଳିତ ମୃତ୍ୟୁହୀନ ପ୍ରାଣ। ନିରର୍ଣ୍ଣୟ ଜନତାକୁ, ନିରର୍ଣ୍ଣୟ ଜନତାକୁ ଦେଇଛି ଏ ତାହାର ଚାଳକ, କ୍ଷୁଦ୍ର ଏକ ନାଉରୀ ବାଳକ, ବାହିବାକୁ ଏ ଦେଶର ତରୀ, ଭିଡ଼ି ନାଇଁ ଘାଟେ ନା ନାଉରିଆ ପାରେ କିରେ ମରି। ଆଜି ତାର ବାଣୀ, ଆଜି ତାର ବାଣୀ ଶୀତଳ ଧମନୀ ତଳେ ପଠାଇଛି ଅପୂର୍ବ ଆହ୍ୱାନୀ। ଏଡ଼ିକି ସେ ଅମାନିଆ ପିଲା, ଫୌଜର ଗୁଳିଗୋଳା ରାଜା ଝଡ଼ କିଛି ନ ମାନିଲା। ଧୂଳି ଖେଳ ଛାଡ଼ି, ଧୂଳି ଖେଳ ଛାଡ଼ି ଗୁଳି ଆଗେ ଜୀବନକୁ ହସି ହସି ଦେଲା ସିନା ବାଢ଼ି। ଝଡ଼ଠାରୁ ସେ ଯେ ବଡ଼, ଝଡ଼ଠାରୁ ସେ ଯେ ବଡ଼, ମେଘଠାରୁ ଆହୁରି ସେ କଳା, ଆଉ ସାନ ଦେହେ ଖେଳେ ତାର ଜୀବନର ଅଲିଭା ଚପଳା। ରାତି ପରି ହୁଏ ବାଟବଣା, ରାତି ପରି ହୁଏ ବାଟବଣା, ପଥ ଭୁଲି ଏଣେ ତେଣେ ବୋହିଯାଏ ସେ ପରା ଝରଣା। ଛୋଟ ପୁଣି ଏଡ଼େ ସେ ବିରାଟ, ଛୋଟ ପୁଣି ଏଡ଼େ ସେ ବିରାଟ, ଜୀବନ ପାରିଲା ନାହିଁ ରଖି ତାକୁ, ମୃତ୍ୟୁ ତାରେ ଛାଡ଼ିଦେଲା ବାଟ। ଜୀବନ ପାରିଲା ନାହିଁ ରଖି ତାକୁ, ମୃତ୍ୟୁ ତାରେ ଛାଡ଼ିଦେଲା ବାଟ। ଲୁହାର ଫୌଜ ଗଲେ ଫାଟି, ଲୁହାର ଫୌଜ ଗଲେ ଫାଟି, ମାଟିର କଙ୍କାଳ ସେ ଯେ କାହିଁ ଗଲା। ମାଟି ଖାଲି ମାଟି, ମାଟି ଖାଲି ମାଟି, ମାଟି ଖାଲି ମାଟି।